ନିଶା ନିରାକରଣ ଓ ଅବୈଧ ପରିବହନ ଦିବସ। ଏହି ଅବସରରେ ଆସନ୍ତୁ ସମସ୍ତେ ମିଳିମିଶି ଶପଥ ନେବା ଯେ ଡ୍ରଗ୍ ନିଶାଠାରୁ ଦୂରେଇ ରହିବା ଏବଂ ସୁସ୍ଥ ନିରାମୟ ଜୀବନଯାପନ କରିବା। ଡ୍ରଗ୍ ନିଶା ବ୍ୟବହାର ମଣିଷକୁ ଅକାଳ ମୃତ୍ୟୁ ମୁଖକୁ ଠେଲିଦିଏ। ତେଣୁ ନିଜକୁ ଓ ନିଜର ପରିଜନମାନଙ୍କୁ ଡ୍ରଗ୍ ଠାରୁ ଦୂରେଇ ରଖନ୍ତୁ। ସୌଜନ୍ୟ, ଜିଲ୍ଲା ଅବକାରୀ ବିଭାଗ, ଝାରସୁଗୁଡ଼ା। ଜୁନ 26 ତାରିଖ ଆନ୍ତର୍ଜାତୀୟ ଡ୍ରଗ୍ ନିଶାକରଣ ଓ ଅବୈଧ ପରିବହନ ଦିବସ। ଏହି ଅବସରରେ ଆସନ୍ତୁ ସମସ୍ତେ ମିଳିମିଶି ଶପଥ ନେବା ଯେ ଡ୍ରଗ୍ ନିଶାଠାରୁ ଦୂରେଇ ରହିବା ଏବଂ ସୁସ୍ଥ ନିରାମୟ ଜୀବନଯାପନ କରିବା। ଡ୍ରଗ୍ ନିଶା ବ୍ୟବହାର, ଡ୍ରଗ୍ ନିଶା ନିରାକରଣ ଓ ଅବୈଧ ପରିବହନ ଦିବସ। ଏହି ଅବସରରେ ଆସନ୍ତୁ ସମସ୍ତେ ମିଳିମିଶି ଶପଥ ନେବା ଯେ ଡ୍ରଗ୍ ନିଶାଠାରୁ ଦୂରେଇ ରହିବା ଏବଂ ସୁସ୍ଥ ନିରାମୟ ଜୀବନଯାପନ କରିବା। ଡ୍ରଗ୍ ନିଶା ବ୍ୟବହାର ମଣିଷକୁ ଅକାଳ ମୃତ୍ୟୁ ମୁଖକୁ ଠେଲିଦିଏ। ତେଣୁ ନିଜକୁ ଓ ନିଜର ପରିଜନମାନଙ୍କୁ ଡ୍ରଗ୍ ଠାରୁ ଦୂରେଇ ରଖନ୍ତୁ। ସୌଜନ୍ୟ, ଜିଲ୍ଲା ଅବକାରୀ ବିଭାଗ, ଝାରସୁଗୁଡ଼ା। ଜୁନ 26 ତାରିଖ ଆନ୍ତର୍ଜାତୀୟ ଡ୍ରଗ୍ ନିଶାକରଣ ଓ ଅବୈଧ ପରିବହନ ଦିବସ। ଏହି ଅବସରରେ ଆସନ୍ତୁ ସମସ୍ତେ ମିଳିମିଶି ଶପଥ ନେବା ଯେ ଡ୍ରଗ୍ ନିଶାଠାରୁ ଦୂରେଇ ରହିବା ଏବଂ ସୁସ୍ଥ ନିରାମୟ ଜୀବନଯାପନ କରିବା। ଡ୍ରଗ୍ ନିଶା ବ୍ୟବହାର, ଡ୍ରଗ୍ ନିଶା ନିରାକରଣ ଓ ଅବୈଧ ପରିବହନ ଦିବସ। ଏହି ଅବସରରେ ଆସନ୍ତୁ ସମସ୍ତେ ମିଳିମିଶି ଶପଥ ନେବା ଯେ ଡ୍ରଗ୍ ନିଶାଠାରୁ ଦୂରେଇ ରହିବା ଏବଂ ସୁସ୍ଥ ନିରାମୟ ଜୀବନଯାପନ କରିବା। ଡ୍ରଗ୍ ନିଶା ବ୍ୟବହାର ମଣିଷକୁ ଅକାଳ ମୃତ୍ୟୁ ମୁଖକୁ ଠେଲିଦିଏ। ତେଣୁ ନିଜକୁ ଓ ନିଜର ପରିଜନମାନଙ୍କୁ ଡ୍ରଗ୍ ଠାରୁ ଦୂରେଇ ରଖନ୍ତୁ। ସୌଜନ୍ୟ, ଜିଲ୍ଲା ଅବକାରୀ ବିଭାଗ, ଝାରସୁଗୁଡ଼ା। ଜୁନ 26 ତାରିଖ ଆନ୍ତର୍ଜାତୀୟ ଡ୍ରଗ୍ ନିଶାକରଣ ଓ ଅବୈଧ ପରିବହନ ଦିବସ। ଏହି ଅବସରରେ ଆସନ୍ତୁ ସମସ୍ତେ ମିଳିମିଶି ଶପଥ ନେବା ଯେ ଡ୍ରଗ୍ ନିଶାଠାରୁ ଦୂରେଇ ରହିବା ଏବଂ ସୁସ୍ଥ ନିରାମୟ ଜୀବନଯାପନ କରିବା। ଡ୍ରଗ୍ ନିଶା ବ୍ୟବହାର।